ସ୍ବଛତାକୁ ସେବା ମନୋଭାବ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରକୁ ସଫା କଲେ ବିଜେପି କାର୍ଯ୍ୟକର୍ତ୍ତା। ଆଜି କେନ୍ଦୁଝର ବିଜେପି କାର୍ଯ୍ୟକର୍ତ୍ତାମାନେ ସ୍ବଛତାକୁ ସେବା ମନୋଭାବ ନେଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରକୁ ସଫା କରିବା ସହିତ ସ୍ୱଚ୍ଛତାର ବାର୍ତ୍ତା ଦେଲେ। ବିଜେପି ନଗର ସଭାପତି ବିଶ୍ୱଜିତ ତ୍ରିପାଠୀଙ୍କ ନେତୃତ୍ୱରେ ସଦର ବିଧାୟକ ଓ କାର୍ଯ୍ୟକର୍ତ୍ତାମାନଙ୍କ ସହଯୋଗରେ ସ୍ୱଚ୍ଛତା ପାଇଁ ଏକ ଘଣ୍ଟିକିଆ ଶ୍ରମଦାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡକ୍ଟର କିଶୋର ଚନ୍ଦ୍ର ପୃଷ୍ଟି ଓ ଅତିରିକ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଅଧିକାରୀ ଡକ୍ଟର ଅସୀମ ଦେ ଏବଂ ଡିପିଏମ୍ ନିତ୍ୟରଞ୍ଜନ ବରାଳ ଉପସ୍ଥିତ ରହି ବିଜେପିର ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରିବା ସହିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତଙ୍କର ସହଯୋଗ ଲୋଡ଼ିଛନ୍ତି। ଏଥିରେ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା କିରଣବାଳା ନାୟକ, ମହିଳା ନେତ୍ରୀ ସାବିତ୍ରୀ ବିଶ୍ୱାଳ, ରାଜ୍ୟ ସଂଖ୍ୟାଲଘୁ ମୋର୍ଚ୍ଚାର ସାଧାରଣ ସମ୍ପାଦକ ଜଲାଲୁଦ୍ଦିନ ଆକବର, କାର୍ଯ୍ୟାଳୟ ସମ୍ପାଦକ ପ୍ରକାଶ ଚନ୍ଦ୍ର ସୂତ୍ରଧର ତଥା ସଦର ନିର୍ବାଚନ ମଣ୍ଡଳୀର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। କେନ୍ଦୁଝର ଜିଲ୍ଲାରୁ ମଗନ କୁମାର ମଲ୍ଲିକଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ପ୍ରଥମେ ଆଜିର ଦିନରେ ଏହି ସୁପ୍ରୟାସ ପାଇଁ ଆମର ସଦର ବିଧାୟକ ଶ୍ରୀ ମୋହନ ଚରଣ ମାଝୀ ଏବଂ ତାଙ୍କ ସହିତ ଆସିଥିବା ସମସ୍ତ ସହକର୍ମୀମାନଙ୍କୁ ଧନ୍ୟବାଦ ଜଣାଉଛି। ସେମାନେ ଆଜି ପୂର୍ଣ୍ଣ ସହଯୋଗରେ ଆମର ହସ୍ପିଟାଲ କ୍ୟାମ୍ପସକୁ ସଫା କରିଛନ୍ତି। ଏହା ଏକ ସଚେତନତା ଶିବିର, ସମସ୍ତ ଜନସାଧାରଣଙ୍କ ପାଇଁ ଉଦ୍ଦିଷ୍ଟ। ପରିଷ୍କାର ପରିଚ୍ଛନ୍ନତା କେବଳ ମେଡ଼ିକାଲ କର୍ତ୍ତୃପକ୍ଷ ରହିଲେ କେବେ ହେଇପାରିବ ନାହିଁ। ଏଥିପାଇଁ ପ୍ରତ୍ୟେକ ଜନସାଧାରଣ ଆଗକୁ ଆଗେଇ ଆସିବା ଉଚିତ। ଆମ ସହିତ ହାତକୁ ହାତ ମିଳେଇଲେ ସମଗ୍ର ଭାରତବର୍ଷକୁ ଆମେ ସ୍ୱଚ୍ଛ କରିପାରିବା। ଏହା ହିଁ ଏଥିପାଇଁ ମୁଁ ସମସ୍ତଙ୍କୁ ସାଧୁବାଦ ଜଣାଉଛି ଏବଂ ପ୍ରଣାମ ଜଣାଉଛି।
ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଆଜି ହେଉଛି ଅକ୍ଟୋବର ମାସ 1 ତାରିଖ, 1 ତାରିଖ ଏବଂ ଅକ୍ଟୋବର 2 ତାରିଖ ମହାତ୍ମା ଗାନ୍ଧୀଙ୍କର ପୁଣ୍ୟ ଜନ୍ମତିଥି। ଏହାକୁ ଆଧାର କରି ସାରା ଭାରତ ବର୍ଷରେ ସ୍ୱଚ୍ଛତା ଅଭିଯାନ କାର୍ଯ୍ୟକ୍ରମ ଚାଲିଛି। ସ୍ୱଚ୍ଛତା ହିଁ ସେବା। ଏଣୁକରି ସ୍ୱଚ୍ଛତା କାର୍ଯ୍ୟକ୍ରମକୁ ସେବା ବୋଲି ମନେକରି ଏ ଯେଉଁ କାର୍ଯ୍ୟକ୍ରମ ମୋଦିଜୀ ଆହ୍ୱାନ ଦେଇଛନ୍ତି, ତାକୁ ଆଧାର କରି ଆଜି କେନ୍ଦୁଝର ଜିଲ୍ଲାର ସଦର ମହକୁମା ହସ୍ପିଟାଲରେ ଆଜି ଗୋଟିଏ ପଟେ ଆମ ଭାରତୀୟ ଜନତା ପାର୍ଟିର ଆହ୍ୱାନ କ୍ରମେ ଏବଂ ଆମକୁ ସହଯୋଗ କରୁଛନ୍ତି କେନ୍ଦୁଝର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲର CDMO, ADMO ଏବଂ ତାଙ୍କର ଅନ୍ୟ ସମସ୍ତ ଅଧିକାରୀବୃନ୍ଦ, ସମସ୍ତଙ୍କର ସହଯୋଗରେ ଆଜି ଏ ଯେଉଁ ସଫେଇ କାର୍ଯ୍ୟକ୍ରମ ଚାଲିଛି, ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ମେଡ଼ିକାଲକୁ ସଫା ବା ଆମର ସଫେଇ କାମ ଚାଲିଛି। ଏଥିରେ ଗୋଟିଏ ସନ୍ଦେଶ ଦେଉଛି ଯେ ଆମେ ସମସ୍ତେ, ଏ ମେଡ଼ିକାଲ ହେଉଛନ୍ତି ଆମର, ଏ ମେଡ଼ିକାଲ ହେଉଛି ଆମର, ଏ ପେସେଣ୍ଟ ହେଉଛନ୍ତି ଆମର, ଯେଉଁମାନଙ୍କର ପାଇଁ ଆମେ ଆଜି ଏଠି ସେବା ଦେଉଛୁ। ଏବଂ ମେଡ଼ିକାଲରେ ଚିକିତ୍ସା କରିବା ସହିତ ଯଦି ତାର ପାରିପାର୍ଶ୍ୱିକ ସ୍ୱଚ୍ଛତା ବଜାଇ ରଖିବା, ଏଇଟା ହିଁ ଆମର ସବୁଠାରୁ ମୂଲ୍ୟବାନ ସେବା ହେବ। ଆଉ ତାକୁ ଆଧାର କରି ଆଜି ଯେଉଁ ଭବ୍ୟ କାର୍ଯ୍ୟକ୍ରମ ହେଉଛି, ନିଶ୍ଚିତ ଭାବରେ ଏ ମେଡ଼ିକାଲ ସଫା ରହିବ ଏବଂ ଆମ ରୋଗୀମାନେ ମଧ୍ୟ ନିରୋଗୀ ହେବେ। ଏହାକୁ ଆଧାର କରିକରି ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ନିଶ୍ଚିତ ଭାବରେ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ତାଙ୍କର ଏ ସ୍ୱଚ୍ଛତା କାର୍ଯ୍ୟକ୍ରମ ନିରନ୍ତର ଭାବରେ ଚାଲି ରହୁ।